ବିଶ୍ୱକର୍ମା ସାଜିଥିବା ପାଣ୍ଡିଆନ ସାର୍ଙ୍କୁ ବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରାର୍ଥନା କରୁଛୁ ଯେ ଏ ଅଧ୍ୟାପକ ଜାତିର କଥା ବୁଝ, ଆମକୁ 2008ରୁ 2018 ମସିହା ପର୍ଯ୍ୟନ୍ତ ଜିଆଇଏ ପଲିସି ଅନ୍ତର୍ଭୁକ୍ତ କର। ବହୁତ ଦିନ ହେଲାଣି ବିଭିନ୍ନ ପ୍ରକାର ଦୁଃଖ ଅସୁବିଧାରେ ଆମେ ପରିବାର ପ୍ରତିପୋଷଣ କରୁଛୁ, ବିନା ଦରମାରେ ଆମେ କାମ କରୁଛୁ। ସରକାର ଯେହେତୁ ସବୁ ବର୍ଗର ଲୋକମାନଙ୍କର କଥା ଶୁଣୁଛନ୍ତି, ଆଶା ଏବଂ ବିଶ୍ୱାସ ସରକାର ଆମ କଥା ନିଶ୍ଚୟ ଶୁଣିବେ। ତେଣୁ ବାଧ୍ୟ ହୋଇ ଦୀର୍ଘ 400 ଦିନ ପରେ ବି ଆମେ ପୁଣି ଏ ରାଜରାସ୍ତାକୁ ଆପଣେଇଲୁ ଧାରଣା ଦେବା ପାଇଁ। ଆଶା ଏବଂ ବିଶ୍ୱାସ ଆମର ପାଣ୍ଡିଆନ ସାର୍ ନବୀନ ଓଡ଼ିଶାର ଯେ ମୁଖ୍ୟ ଅଛନ୍ତି, 5Tର ଯେ ମୁଖ୍ୟ ଅଛନ୍ତି, ସେ ଆମ କଥା ବୁଝିବେ ଏବଂ ନବୀନ ପଟ୍ଟନାୟକ ମହୋଦୟ ଆମ କଥା ବୁଝିବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ।